ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଆଷାଢ଼ର ଅଧିପତି ଦେବତା ହେଉଛନ୍ତି ବାମନ, ଆଉ ଭଗବାନ ପୁଣି ବାମନ ସ୍ୱରୂପରେ ରଥରେ ବସିଲା ପରେ ଅତି ଛୋଟ କାୟ ଦେଖାଯାଆନ୍ତି। ତେଣୁ ସେଥିପାଇଁ କୁହାଯାଏ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଯିଏ ଯେଉଁ ଜାଗାରେ ଥାଏ ମହାପ୍ରଭୁଙ୍କ ହାତ ଟେକି ନିଜକୁ ସମର୍ପଣ କରିଦିଏ। ଅର୍ଥାତ୍ ରଥରେ ବିରାଜମାନ କରିସାରିବା ପରେ ଗୋଟିଏ ସୁନ୍ଦର ନୀତି ଅନୁଷ୍ଠିତ ମହାପ୍ରଭୁଙ୍କର ହୋଇଥାଏ। ସେ ନୀତିର ନାମ କ'ଣ ନା ଛେରା ପହଁରା ନୀତି ହୁଏ। ଅର୍ଥାତ୍ ସିଧାସଳଖ ଗଜପତି ମହାରାଜ ଆସି ଏଇ ନୀତିକୁ ସମ୍ପାଦନ କରିଥାନ୍ତି। ଅର୍ଥାତ୍ ସବୁଦିନରେ ଆପଣଙ୍କର ଗୋଟିଏ ଗୋଟିଏ ସେବାୟତମାନେ ସହଯୋଗ କରିବା ସମୟରେ ଆଜି କିନ୍ତୁ 119 ସେବା ଜଗନ୍ନାଥଙ୍କ ପାଖରେ ସମସ୍ତେ ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଅର୍ଥାତ୍ ଏମିତି କିଏ ଠାକୁର ଅଛନ୍ତି ଯାହାର 119 ସେବା, ଆଉ ଆଦ୍ୟ ସେବକ ରୂପରେ ଗଜପତି ମହାରାଜ 36 ନିଯୋଗ ନାୟକ ପର୍ଯ୍ୟସୀ ମହାପାତ୍ର, ଆଉ ଭିତରଛ ମହାପାତ୍ର, ମୁଦିରସ୍ତ ପୂଜାପଣ୍ଡା, ବଡ଼ପଣ୍ଡା, ଦେଉଳ ପୁରୋହିତ, ତଳୁଛ ମହାପାତ୍ର, ପରିଚା ରାଜଗୁରୁ, ପୁଷ୍ପାଳକ ମହାଜନ, ମୁଦ୍ରା ଖୁଣ୍ଟିଆ, ଭଣ୍ଡାର ମେକାପ, ପାଳିଆ ମେକାପ, ଅଖଣ୍ଡ ଚାଙ୍ଗଡ଼ା ମେକାପ, ଖଟ ସେଜପରା ମେକାପ, ପ୍ରତିହାରୀ ଦଇତା, ପତି ମହାପାତ୍ର, ପତ୍ରୀବଡ଼ୁ, ଗରାବଡ଼ୁ, ସୁଆରବଡ଼ୁ, ଖୁରିନାୟକ, ମୁଖପକାଳ, ଘଟୁଆରୀ, ଗୋଛିକାର, ସୁନା ଗୋସ୍ୱାମୀ, ମୁଦୁଲି ଆଳତି, ବଳିତା ସେବକ, ପୁରାଣ ପଣ୍ଡା, ଦତ୍ତ ମହାପାତ୍ର, ଲୁଗାଧୁଆ ପାଣିକୁଣ୍ଡ ସେବକ, ବଲ୍ଲଭ ଯୋଗାଣିଆ, ବିମାନ ବଡ଼ୁ, ଅଣସର ଶୁଦ୍ଧସୁଆର, ଶୁଦ୍ଧସୁଆର ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ଖଟୁଳିଆ ସେବକ, ଆସ୍ଥାନ ପ୍ରତିହାରୀ, କୋଠଭୋଗ ଯୋଗାଣିଆ, ପ୍ରଧାନୀ ପାଇକ, ବଡ଼ ସୁଆର, ଥାଲୁଣ ଅମାଲ ସୁଆର, ସୁଆର ନିଯୋଗ ନାୟକ, ହାଣ୍ଡି ଯୋଗାଣିଆ, ଯଜ୍ଞ ମହାସୁଆର, ଲେଙ୍କା, ପନ୍ତିବଡ଼ୁ, ଅମାଲ ତୋଳା, ଫୁଲଖରଡ଼ା, ତୁଳାବଡ଼ୁ, ରୋଷ ପାଇକ, ବାହାର ଦେଉଳି ସୁଆର, ବାହାର ଦେଉଳି ଯୋଗାଣିଆ, ରୋଷଦ ପକାଳିଆ, ହାଣ୍ଡି ଯୋଗାଣିଆ, ବିରିମୁଣ୍ଡା ସାମର୍ଥା, କୋଠଭୋଗ ଯୋଗାଣିଆ, ପ୍ରଧାନୀ ପାଇକ, ବଡ଼ ସୁଆର, ଥାଲୁଣ ଅମଲ ସୁଆର, ସୁଆର ନିଯୋଗ ନାୟକ, ହାଣ୍ଡି ଯୋଗାଣିଆ, ବିରିମୁଣ୍ଡା ସାମର୍ଥା, କୋଠଭୋଗ ପାଣିଆ, ପନିକପଟା ନିକାପ, ଗନ୍ଦରା ନିକାପ, ବିରିବୁଆ, ଦଉଡ଼ିବଳା, ଚୁନରା ସାବତ ନିଯୋଗ, ପାଣିଆ ପଟ, ମଣ୍ଡଣୀ, ଚକାପସ, ମୂଲିଆ, ସୁଆଁସିଆ, ମହାବୋଇ, ଗୀତ ଗୋବିନ୍ଦ, ଭିତର ଗାୟଣୀ, ସମ୍ପନା ନିଯୋଗ, ଦଣାମାଳି, ପ୍ରସାଦ ବଡ଼ୁ, ବତ୍ରବନ୍ଧା, ବଜନ୍ତୀ ଛତାର, କାହାଳିଆ ଶଙ୍ଖୁଆ, ପଦଯାତ୍ରା ଯୋଗାଣିଆ, ଚିତ୍ରକାର, ରୂପକାର, ତାମରା ବିଷୋଇ, କରତିଆ, ବେଣ୍ଟବନ୍ଧା ପାଇକ, ପାଟରା ବିଷୋଇ, କଳାଚେଠିଆ ଦରଜି, କୁମ୍ଭାର ବିଷୋଇ, ରଥବୋଇ, ମାଳଚୂଳ, ବାଣୁଆ ଚକ୍ର ଦିଉଡ଼ି, ଓଝା ମହାରଣା, ଘଣ୍ଟ ସେବା, ଘଣ୍ଟୁଆ, ରଥଡାଉକ, ବଢ଼େଇ, ବୈଦୁଣୀ, ଅମଣିଆ ଛତାର, ଚାପ ବେହେରା, ଚାପ ସାଇତା କରଣ, ତଡ଼ଉ କରଣ, ଦେଉଳ କରଣ, କୋଠ କରଣ, ବୈଠି କରଣ, ଚର୍ଚ୍ଚା କରଣ, ଚାଉଳି ବଛା କରଣ, ପତ୍ର ବନ୍ଧା କରଣ, ବ୍ୟକ୍ତିଗତ ସେବାକରଣ। ସେବାୟତମାନେ ତତ୍ପରତା ସହିତ ମହାପ୍ରଭୁଙ୍କର ଏହି ଦିନରେ ସେବାରେ ନିୟୋଜିତ ହୁଅନ୍ତି। ବଡ଼ ସୁନ୍ଦର ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଇଏ ବଡ଼ ଦୁର୍ଲଭ କଥା। 119 ସେବାୟତ ଶ୍ରୀକ୍ଷେତ୍ରରେ ଓ ଆଦ୍ୟ ସେବକ ଗଜପତି ଯେମିତି ଝାଡ଼ୁ କରନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୁଅନ୍ତି। ଅର୍ଥାତ୍ ଗଜପତି ମହାରାଜ ରଥ ଚାରିକଡ଼େ ଝାଡ଼ୁ କରନ୍ତି, କାହିଁକିନା ପୂର୍ବରୁ ଇତିହାସ କହେ ବଡ଼ ଦାଣ୍ଡ ଝାଡ଼ୁ କରୁଥିଲେ ଗଜପତି, କିନ୍ତୁ ଏବେ ସମୟାନୁକ୍ରମେ ତାହା ବଦଳି ଯାଇଛି। ଅର୍ଥାତ୍ ଗଜପତି ଝାଡ଼ୁ କରନ୍ତି କେବଳ ରଥର ଚାରିପାର୍ଶ୍ୱ ଯାକ। ଅର୍ଥାତ୍ ପୁଣି ଖାଲି ସେତିକି ନୁହଁ, ତାପରେ ଦିବ୍ୟ ଆଳତି ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଆଉ ତାପରେ ଶଙ୍କରାଚାର୍ଯ୍ୟ ମଧ୍ୟ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ।